ପୋଲିସ ହାତରେ ଧରାପଡ଼ିଲା ଠକ ବାବା। କିଛି ଦିନ ହେଲା ତନ୍ତ୍ରମନ୍ତ୍ର ବାହାନାରେ ଠକି ଚାଲିଥିଲା ଲୋକଙ୍କୁ। ଜଣକ ପରେ ପଶି ଜଣକ ଘରେ ପଶି କଳାକନା ବୁଲାଇଥିବା ବେଳେ ଧରାପଡ଼ିଲା ପୋଲିସ ହାତରେ। ଦେବଗଡ଼ ହାତୀଶାଳ ସାହିରେ ଏହି ଦୁଇ ବୁଲା ବାବା ଲୋକଙ୍କୁ ଠକି ଚାଲିଥିଲେ। ମୁମ୍ବାଇ ଓ ଦିଲ୍ଲୀରୁ ଦୁଇ ଠକ ଲୋକଙ୍କ ମନସ୍କାମନା ପୂରଣ କରିବା ସହିତ ବିଭିନ୍ନ ତନ୍ତ୍ରମନ୍ତ୍ର ସହ ତାବିଜ ଦେଉଥିଲେ। ଜଣକ ଘରେ କେହି ନଥିବା ବେଳେ ମହିଳା ଓ ଶିଶୁଙ୍କୁ ଅଚେତ କରି ଘରୁ ଟଙ୍କା ଲୁଟି ନେଇଥିଲେ। 2500 ଟଙ୍କା ନେଇ ଫେରାର ହୋଇଯାଇଥିଲେ ବାବା ଦୁଇ ଜଣ। ତେବେ ଘରୁ ଅଧିକ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଦୁଇ ଠକ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ତାଙ୍କଠାରୁ ଟଙ୍କା ଓ ତାବିଜ ଜବତ କରିଛି ପୋଲିସ।
झूठा ही इल्जाम लगा रहा बाबूजी। 2500 रुपये बोला कि हमारा ले लिया हमने, 2500 रुपये वापस कर भी कर दिया भाई, यही बात है।
लिया था 2500?
फिर दे दिया, वो रिटर्न दे दिया हमने।
क्यों लिया था 2500?
दिया था, पहनने दिया था, फिर वापस ले लिया।
क्यों लिया था तुम 2500?
मंदिर के लिए दिया था, मंदिर के लिए दिया, फिर पैसा, हमारा पैसा वापस कर दो, हमने वापस कर दिया बस।
क्या दिया था तुम लोग को? ताबीज दिया था?
ताबीज दिया था, रुद्राक्ष दिया था।
ताबीज से क्या होता है?
कारोबार के लिए, रोजी कमाई के लिए, धंधे पानी के लिए।
ଏମିତି ବାଲି ଧରିକି ତାଙ୍କ ମୁଣ୍ଡରେ ଇଏ କରିକିରି 500 ଟଙ୍କା ନେଲେ। ତାପରେ ସେ ଝିଅ ପୁଅ, ଦୁଇଟା ପୁଅ ଝିଅ ମୋ ଆଉ ମୋର ୱାଇଫ୍। ତାପରେ କହିଲେ ନା ଘରେ ଆଉ ପଇସା ଅଛି, 500 ଟଙ୍କା ନାହିଁ, ଆଉ 2000 ଟଙ୍କା ଯେଉଁ ଧରିକି 2500 ଟଙ୍କା ଯେମିତି ନେଲେ, ସେମାନେ ଅଚେତ ହେଇକିରି ଘରେ ପଡ଼ି ରହିଛନ୍ତି। ମୁଁ ତ ନଥିଲି ସାର୍। ଯେତିକି ପରେ ମୋତେ ଫୋନ୍ ଗଲା, ତାଙ୍କର ଅଚେତ ହେଲା ସେ ସମୟରେ ସେଠୁ ମୁଁ ସାହି ଲୋକ ବାକ ଯେତିକି ପିଲା ମୋ ସାଙ୍ଗସାଥି ଭାଇମାନେ ଥିଲେ, ତାଙ୍କୁ ସେଠୁ ମୁଇଁ ଫୋନ୍ କଲି। ଫୋନ୍ କଲି ବୋଲେ ସେମାନେ ଅତିଚତ ହେଇକି ଦବଡ଼ି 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 ସେ ଲୋକ ଦୁଇଟା ଠକ ବାବାକୁ ତାଙ୍କୁ ସେ ବାଇପାସ୍ ଛକରେ ପେଟଚିରା ବାଟୁ ସେ ଘୋଷିକିରି ବାଇପାସ୍ ଛକରେ ତାକୁ ପିଲାମାନେ ଧଇଲେ। ଧଇଲା ପରେ ସେ ଆସିକି ଆମେ ଯେତିକି ପରେ ଆମ ବସ୍ତିରେ ତାଙ୍କୁ କହିନୁ ଯେ ଆଉ କ'ଣ ହେଲା, ତାଙ୍କଠୁ 2500 ଟଙ୍କା କିରା ପାଇଁ ନେଲେ ବୋଲି ସାହି ପିଲା କହିଲେ ବୋଲେ ସେ 2500 ଟଙ୍କା ଫେରିଲେ। ତାପରେ ଆମେ ଜାଣିନୁ ଯେ ଏ ଠକ ବାବା ବୋଲି ଆଣିକି ଆମେ ଥାନାରେ ହ୍ୟାଣ୍ଡ ଓଭର।